ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଜଳେଶ୍ୱର ସାହିତ୍ୟ ସଂସ୍କୃତି ସଂସଦ ଉତ୍କଳ ସମ୍ମିଳନୀ ପକ୍ଷରୁ ଉତ୍କଳ ଦିବସ ମହାସମାରୋହରେ ଅନୁଷ୍ଠିତ। ଉତ୍କଳୀୟଙ୍କ ଭାବାବେଗର ଦିନ ପବିତ୍ର ଉତ୍କଳ ଦିବସ ନୂଆ ବଜାର ସ୍ଥିତ ଭଞ୍ଜ ଶ୍ରୀ ଭବନରେ ମଙ୍ଗଳବାର ପୂର୍ବାହ୍ନରେ ଅନୁଷ୍ଠିତ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ଉତ୍କଳ ସମ୍ମିଳନୀ ଜଳେଶ୍ୱର ଶାଖାର ସଭାପତି ସୁନୀଲ ନାୟକ ମଞ୍ଚ ଆହ୍ୱାନ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ସଭାପତି ଭାବେ ବିଶିଷ୍ଟ ସାରସ୍ୱତ ସାଧକ ଗବେଷକ ଶ୍ରୀକାନ୍ତ ଚରଣ ପାତ୍ର, ମୁଖ୍ୟ ଅତିଥି ଭାବେ ସାହିତ୍ୟ ସଂସ୍କୃତି ସଂସଦର ସଭାପତି ତଥା ବିଶିଷ୍ଟ ଆଇନଜୀବୀ ଚିନ୍ମୟ ଦାସ, ମୁଖ୍ୟ ବକ୍ତା ଭାବେ ତହସିଲଦାର ସତ୍ୟଜିତ ମହାନ୍ତି, ଉତ୍କଳ ସମ୍ମିଳନୀର କେନ୍ଦ୍ରୀୟ କମିଟି ସମ୍ପାଦକ କମଳ କୁମାର ଚକ୍ରବର୍ତ୍ତୀ ମଞ୍ଚାସୀନ ହୋଇ ଓଡ଼ିଆ ଅସ୍ମିତା, ପରମ୍ପରା, ଭାଷା, ସୀମା, ସଂସ୍କୃତି ସୁରକ୍ଷା ଦିଗରେ ସମ୍ବେଦନଶୀଳ ହେବାକୁ ସଚେତନ ନାଗରିକଙ୍କୁ ଆହ୍ୱାନ ଦେଇଥିଲେ। ଅନ୍ୟ ବ୍ୟକ୍ତିତ୍ୱ ମଧ୍ୟରେ ବରିଷ୍ଠ ଆଇନଜୀବୀ ସତ୍ୟ ସୁନ୍ଦର ଦାସ, ପ୍ରାକ୍ତନ ଅଧ୍ୟକ୍ଷ ରମାକାନ୍ତ ଭଞ୍ଜ, ସାରସ୍ୱତ ସାଧକ ବିପିନ ବିହାରୀ ବିଶ୍ୱାଳ, ପ୍ରାଧ୍ୟାପକ ଈଶ୍ୱର ଜେନା, ଶରତ ପରିଡ଼ା, ଜିତାଂଶୁ ନନ୍ଦୀ, ଡକ୍ଟର ନୀଳକଣ୍ଠ ଖଣ୍ଡା, କପିଳେଶ୍ୱର ମହାନ୍ତି, ଇଞ୍ଜିନିୟର ଶ୍ରୀମନ୍ତ ଘୋଷ, ସିଦ୍ଧେଶ୍ୱର ପଣ୍ଡା, ସମରେଶ ଦିନ୍ଦା, ଶିକ୍ଷାବିତ୍ ମୁରଲୀ ମୋହନ ପ୍ରଧାନ, ହେମନ୍ତ ଗିରି, ଭାସ୍କର ମିଶ୍ର, ଜଗଦୀଶ ମହାନ୍ତି, ସୀତାଂଶୁ ସେନାପତି, ଦିଲୀପ ଗିରି, ରବୀନ୍ଦ୍ର ବାରିକ, ମନୋରଞ୍ଜନ ଦାସ, ଭାଗବତ ପରିଡ଼ା, ପ୍ରାଧ୍ୟାପକ ଅକ୍ଷୟ ପରିଡ଼ା, ଅବନୀ ଚାନ୍ଦ, ସୁକୁମାର ରଣା ପ୍ରମୁଖ ଯୋଗଦେଇ ମଣିଷ ଭିତରେ ସଂସ୍କୃତି ଚେତନାର ଜାଗରଣ ହେଲେ ଭାଷା ସାହିତ୍ୟ ସୁରକ୍ଷା ହେବ ବୋଲି କହିଥିଲେ। ବିଚ୍ଛିନ୍ନ ଅଞ୍ଚଳରେ ଅବସ୍ଥାପିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସହାୟତା ଅନୁଦାନ ରାଶି ପ୍ରଦାନ କରିବାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ପ୍ରାରମ୍ଭରେ ଜଗନ୍ନାଥ ସ୍ମୃତି ଓ ଉତ୍କଳ ବନ୍ଦନା ଛାତ୍ରୀଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଶେଷରେ ସାହିତ୍ୟ ସଂସ୍କୃତି ସଂସଦର ସମ୍ପାଦକ ବନମାଳୀ ଧଳ ଧନ୍ୟବାଦ ଅର୍ପଣ କରିଥିଲେ।
Doctor Srikanta Charan Patra, retired principal.
Sir, ଆଜି ଉତ୍କଳ ଦିବସ ସାରା ଓଡ଼ିଶାରେ ପାଳନ କରାଯାଉଛି, ଅଥଚ ଜଳେଶ୍ୱର ଏଇ ସୀମାନ୍ତ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଓଡ଼ିଆ ଭାଷା ସୁରକ୍ଷିତ ନୁହେଁ କିମ୍ବା ଓଡ଼ିଶାର ସୀମା ସୁରକ୍ଷିତ ନୁହେଁ। ତା ଉପରେ ସାର୍ କ'ଣ କହିବେ?
ନା, ତାପରେ କଥା ହେଉଛି ଏଠାରେ ଆମର ଆନ୍ତରିକତାର ଅଭାବ। କଥା ହେଉଛି, ଯଦି ଗୋଟିଏ ଅଞ୍ଚଳ ଆମର ନୁହେଁ କି ଗାଁ ରେଭିନ୍ୟୁ ଭିଲେଜ୍ ଆମର ନୁହେଁ, ସେ ଗାଁକୁ ପୁରା ବାଦ ଦିଆଯାଉ ଏବଂ ଯଦି ଆମର କିଛି ଅଞ୍ଚଳ ପଶ୍ଚିମବଙ୍ଗ ଭିତରେ ରହିଯାଉଛି, ସେଗୁଡ଼ାକୁ ଅଣାଯାଉ, ନହେଲେ ପୁରାପୁରି କ୍ଲିୟର କାଟ୍ ଆମର ସୀମା ନିର୍ଦ୍ଧାରଣ କରାଯାଉ। ତା ନହେଲେ ସ୍ଥାନୀୟ ଲୋକଙ୍କ ଭିତରେ କେବଳ କଳିଗୋଳ ବଢ଼ୁଛି। ଯେଉଁମାନେ ପଶ୍ଚିମବଙ୍ଗ ପଟେ ରହିଲେ କି ଯେଉଁମାନେ ଓଡ଼ିଶା ପଟେ ରହିଲେ, ଆମେ ପରସ୍ପର ଭିତରେ ଲଢ଼େଇ କରୁଛେ, ଅଥଚ ଆମ ଭିତରେ ଭାଇଚାରା ସମ୍ପର୍କ ବା ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରହିଛି। ବିଶେଷତଃ ବିବାହ ଏଗୁଡ଼ାକ ଆମର ପୁଅ ଝିଅ ସେପଟେ ପୁଅ ଝିଅକୁ ବିବାହ କରୁଛନ୍ତି, ତେଣୁ ଆମେ ସମ୍ପର୍କଟା କାହିଁକି ନଷ୍ଟ କରିବା? ତେଣୁ ଯଦି ଆମର ନୁହେଁ, ଗୋଟେ ଯେମିତି ଶଙ୍ଖାମେଦି ଗାଁ ଯଦି ଆମର ନୁହେଁ, ତାହେଲେ ପୁରା ଛାଡ଼ି ଦିଆଯାଉ, ଓଡ଼ିଶା ସରକାର କିଛି ଖର୍ଚ୍ଚ ନ କରୁ। ଯଦି ସେ ଗାଁଟି ଆମର, ତାହେଲେ ସେଠି ପଶ୍ଚିମବଙ୍ଗ କେମିତି ନ ରହିପାରିବ, ତାହେଲେ ସେ ବିଷୟରେ ମଧ୍ୟ ଚେଷ୍ଟା ହେବ। ଅଥଚ ଓଡ଼ିଶା ସରକାର ସେଠୁ ଖଜଣା ଆଦାୟ କରୁନାହାନ୍ତି। ଏହାଠୁ ବଳି ଦୁଃଖଦାୟକ କଥା ଆଉ କିଛି ନାହିଁ।
ସାର୍, ଆପଣଙ୍କର ପରିଚୟ ଦେବେ।
ମୁଁ ସତ୍ୟଜିତ ମହାନ୍ତି, ତହସିଲଦାର, ଜଳେଶ୍ୱର।
ଆଜି ଉତ୍କଳ ଦିବସ ଉପଲକ୍ଷେ ଜଳେଶ୍ୱର ସାହିତ୍ୟ ସଂସ୍କୃତି ସଂସଦ ଏବଂ ଉତ୍କଳ ସମ୍ମିଳନୀ ପକ୍ଷରୁ ଯେଉଁ ଏ ସମାରୋହ ପାଳନ କଲା, ସେ ବିଷୟରେ।
ଆଜି ଆମେ ଏଠି ସବୁ ଏକତ୍ରିତ ହୋଇଥିଲୁ। ଉତ୍କଳ ଦିବସର ମହତ୍ତ୍ୱ, ତା'ର ଷ୍ଟ୍ରଗଲ୍, ଏବେକାର ଚ୍ୟାଲେଞ୍ଜେସ୍ କ'ଣ କ'ଣ ରହୁଛି, ସେସବୁ ବିଷୟରେ ଆଲୋଚନା କଲୁ। କିପରି ଭାବରେ ୱିଥ୍ ଚେଞ୍ଜିଂ ସର୍କମଷ୍ଟାନ୍ସେସ୍, ଆମର ଯେଉଁ ପରିବର୍ତ୍ତନଶୀଳ ସମୟ ସହିତ ତାଳ ଦେଇ ଆମର ଓଡ଼ିଆ ଭାଷା, ସାହିତ୍ୟ, ସଭ୍ୟତାର କିପରି ଉତ୍ଥାନ ହୋଇପାରିବ, ତା ବିଷୟରେ ମଧ୍ୟ ଆଲୋଚନା କଲୁ।
ସୃଜନଶୀଳ ସାହିତ୍ୟ ସୃଷ୍ଟି ଏବଂ ଲେଖା ବିଷୟରେ ଯାହାକି ଆମର ଓଡ଼ିଆ ଜାତିକୁ ଅଧିକ ଉଦ୍ବୁଦ୍ଧ କରିବ, ସେ ବିଷୟରେ କିଛି କହିବେ।
ଦେଖନ୍ତୁ, ସୃଜନଶୀଳତାର ସ୍ତର ବିଭିନ୍ନ ପ୍ରକାରର ଅଛି। ସୃଜନଶୀଳତାରେ ଆଟମିକ୍ ବମ୍ର ବି ସୃଜନଶୀଳତା ଅଛି। ସେଇଠି ନ୍ୟୁକ୍ଲିୟର ପାୱାର ରିଆକ୍ଟର, ଯେଉଁଟାକି ଆମର ପାୱାର ଜେନେରେସନ୍ କରୁଛି, ଅଦର ପର୍ପଜ୍ରେ ହେଉଛି, ତା'ର ମଧ୍ୟ ସୃଜନଶୀଳତା ଅଛି। ତେଣୁ ସୃଜନଶୀଳତା ଖାଲି ରହିଗଲେ ହେବନି। ସୃଜନଶୀଳତାର ଉତ୍ସ କ'ଣ? ଏହା କେବଳ ବୌଦ୍ଧିକ ସ୍ତରର ବା ଆତ୍ମିକ ବା ଉଚ୍ଚତର ଚେତନାଗତ, ସେଇଟା ମଧ୍ୟ ବହୁତ କିଛି ମ୍ୟାଟର୍ କରେ ଲାଇଫ୍ରେ ଆଉ ସୋସାଇଟିରେ। ତେଣୁ ଯେଉଁ ସୃଜନଶୀଳତାଟା ଆତ୍ମିକ ଏବଂ ଉଚ୍ଚତର ଚେତନା ସ୍ତରରୁ ପ୍ରେରଣା ପାଇକି ଆସିଥାଏ, ତା'ର ସମାଜ ଉପରେ ପ୍ରଭାବ ଏକ ଭିନ୍ନ ସ୍ତରର ହେଇଥାଏ।
ଏବଂ ଏହା ସମାଜକୁ ଏକ ଭିନ୍ନ ଦିଗ ଦେଖାଇ ସେଥିରେ ତାକୁ ନେଇଯାଇଥାଏ।
ସୀମାରେ ଭାଷା ସୁରକ୍ଷା ନେଇକି ଅନେକ ପ୍ରଶ୍ନ ଅଛି। ଏବେ ମଧ୍ୟ ସୀମା ସୁରକ୍ଷା ଘଟଣା ଆସିଲାନି। ଆମେ 90 ବର୍ଷରେ ପାଳନ କରୁଛୁ ଉତ୍କଳ ଦିବସ, କେମିତି ଏହାର ସମାଧାନ ହେଇପାରିବ?
ଆପଣଙ୍କୁ ଯେଉଁ କଥା କହୁଥିଲି ବୋଧେ ଆପଣ ମୁଁ ତାକୁ ଦୋହରାଇବା ଠିକ୍ ଅଛି। ଆପଣ ଦେଖନ୍ତୁ, ୟାକୁ ଏଇଟା ଗୋଟେ ଜଟିଳ ସମସ୍ୟା, ୟାକୁ ଭାଗ କରନ୍ତୁ ଆପଣ। ଯେମିତି ମୁଁ କହୁଥିଲି, ସୀମା ସମସ୍ୟା ଗୋଟେ ଅଲଗା, ଭାଷାର ସୁରକ୍ଷା ପାଇଁ ଆପଣଙ୍କୁ ଗୋଟେ ବିଧିବଦ୍ଧ ଭାବରେ ସରକାରୀ ସ୍ତରରେ ପଦକ୍ଷେପ ନେବା ପାଇଁ ପଡ଼ିବ ଯେ ଯେଉଁଭଳି ଭାବରେ ଆମ ଅଞ୍ଚଳର ହଜାର ହଜାର ଯେଉଁ ଶ୍ରମିକମାନେ ଯାଇ ଅନ୍ୟ ରାଜ୍ୟରେ ପଢ଼ୁଛନ୍ତି, ବଢ଼ୁଛନ୍ତି, ସେମାନେ କାଳକ୍ରମେ ସେଠିକାର ଭାଷାକୁ ଆପଣେଇ ନେଉଛନ୍ତି। ଆପଣ ଦେଖନ୍ତୁ ସୁରାଟରେ ଓଡ଼ିଶାର ଜନସମୁଦ୍ର, ଆପଣ ଦେଖନ୍ତୁ ତେଲେଙ୍ଗାରେ, ଆପଣ ଦେଖନ୍ତୁ ତାମିଲରେ, ଯେଉଁଠି ବି ଦେଖନ୍ତୁ ସବୁ ଜାଗାରେ କେମିତି ଭାରତର ଆମର ଓଡ଼ିଶାର ଜନ ସମୁଦ୍ର ଯାଇ ସେଠି ଗୋତି ଶ୍ରମିକ ହିସାବରେ ଖଟୁଛନ୍ତି। ତ ସେମାନଙ୍କୁ ତାଙ୍କ ଭିତରେ କେମିତି ଆମେ ଓଡ଼ିଆ ଭାଷା ବଞ୍ଚେଇବା, ଏ ପାଇଁ ଗୋଟେ ବିଧିବଦ୍ଧ ଯୋଜନା ଦରକାର। ଦ୍ୱିତୀୟରେ ଯେଉଁ କଥା କହୁଥିଲି ଯେ ଓଡ଼ିଆ ସରକାରୀ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କ ହାତରେ ବା ଭିତରେ କେବଳ ଓଡ଼ିଆ ଅସ୍ମିତାକୁ ରକ୍ଷା କରିବା ପାଇଁ ତାଙ୍କ ପାଠପଢ଼ା ଉପରେ ଯେଉଁ ଗୁରୁତ୍ୱ ଦିଆଯାଉଛି ତାକୁ ନକରି ଏକ ସୁଚିନ୍ତିତ ପଦକ୍ଷେପ ନେବାର ଆବଶ୍ୟକତା ଆସିଛି ଯେ ସରକାରୀ ସ୍କୁଲ ମାନେ ବେସରକାରୀ ସ୍କୁଲରେ ଯେଉଁମାନେ କି ଇଂରାଜୀ ମିଡ଼ିୟମ୍ ହେଉ କି ଅନ୍ୟାନ୍ୟ ବେସରକାରୀ ସ୍କୁଲରେ ମଧ୍ୟ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ଭିତରେ ଓଡ଼ିଆ ଭାଷାଟାକୁ ଆମେ କେମିତି ବଞ୍ଚେଇବା ତା ପାଇଁ ଏକ ବିଧିବଦ୍ଧ କାର୍ଯ୍ୟସୂଚୀ ଦରକାର। ତା ନହେଲେ ଇଏ ଖାଲି ସ୍ଲୋଗାନ ହେବ ବା ଖାଲି ଭାଷା ସୀମା ଜଗିଦେଲେ ଯେ ଭାଷା ସରିଯିବ ତା ନୁହେଁ। ସୀମାକୁ ବି ଜଗିବା, କିନ୍ତୁ ତା ସାଙ୍ଗରେ ଆମେ ଏଇ ଯେଉଁ ଦୁଇଟି ନୂଆ ସମସ୍ୟା ଆସୁଛି ଭାଷାଗତ, ତାକୁ ହିଁ ସମାଧାନ କରିବା। ତା ପାଇଁ ସରକାର, ବୁଦ୍ଧିଜୀବୀ ଏବଂ ସାହିତ୍ୟାନୁରାଗୀମାନେ ଏ ବସି ୟା ଉପରେ ଚିନ୍ତନ କରିବାର ଆବଶ୍ୟକତା ଅଛି।
ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।